ପୁନମ ମହାନ୍ତ, ସାନବାଇକଳା ଗାଁର ଶିକ୍ଷକରେ କ୍ୱାଲିଫାଏ ହେଇଛି। ଆଉ ଏଇଟା ଏଥିପାଇଁ ମୁଁ ସବୁ ଆମ ସହଯୋଗୀକୁ ଧନ୍ୟବାଦ ଦେଉଛି, ଯେଉଁଥିପାଇଁ କି ଗରିବ ଛାତ୍ରଛାତ୍ରୀମାନେ ଫ୍ରିରେ ପାଠ ପଢ଼ାରେ ଆଗ୍ରହ ହେଉଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ବି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗ୍ରାମର ୱାର୍ଡ଼ ମେମ୍ବର, ମୋ ନାଁ ଶାଳାବତୀ ବେହେରା। ଆଜି ଯେଉଁ ଆମର ଏଇ ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ ସ୍କିମ୍ର ଯେଉଁ ଗୋଟେ ଆଜି ଆମ ଏଇ ଛୋଟ ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ଗୋଟେ ସେଣ୍ଟର ଆଜି ଖୋଲା ହେଲା, ତାହେଲେ ଏଇ ସେଣ୍ଟର ଖୋଲା ହେଲା ଯେହେତୁ ଆମ ଏଇ ଛୋଟ ଛୋଟ ଛୁଆମାନେ ବହୁତ ଖୁସିରେ ପାଠ ପଢ଼ି ପାରିବେ। ଗରିବ ଯେଉଁମାନେ ଟ୍ୟୁସନ୍ ଫି ଦେଇପାରୁନାହାନ୍ତି, ତାଙ୍କ ପିଲାମାନେ ତ ପଢ଼ି ପାରୁନାହାନ୍ତି। ଯେହେତୁ ସରକାର ଏଇଟା ଆମ ପାଇଁ କରିଛନ୍ତି ନା, ଏଥିପାଇଁ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇଭଳି ଯଦି ଆଉ କିଛି ସେଣ୍ଟର ଖୋଲାଯାଇ ପାରିବ, ତାହେଲେ ତ ଆହୁରି ବହୁତ ଖୁସି ହେବି।
କୁମାର ମହାନ୍ତି, ରାଇରଙ୍ଗପୁର ବ୍ଲକ କୋଅର୍ଡ଼ିନେଟର। ଏଇ ଯେଉଁ ଆମର ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆର ଆଜି ଯେଉଁ ହଳଦା ଗ୍ରାମ ପଞ୍ଚାୟତର ସିଜୁକଳା ଗ୍ରାମରେ ଯେଉଁ ଆଜି ଟ୍ୟୁସନ୍ ଫ୍ରି ଅଫ୍ କଷ୍ଟରେ କୋଚିଂ କ୍ଲାସ୍ ଦେବା ପାଇଁ ଯେଉଁ ଉଦ୍ଘାଟନ କରାଗଲା, ଛୁଆମାନେ ବହୁତ ଉତ୍ସାହ ସହକାରେ ଆଜି ଆସିଥିଲେ ଏବଂ ଆମର ଯେଉଁ କୋଚିଂ ସେଣ୍ଟର ପାଇଁ ଯେଉଁ ଟିଚର ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ, ତାଙ୍କର ଉତ୍ସାହ ଦେଖିକରି ଏବଂ ଯେଉଁ ଗ୍ରାମବାସୀର ସେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଉତ୍ସାହ ଦେଖି ମୁଁ ଭାବୁଛି ଆଗକୁ ଏଇଭଳିଆ ଯଦି ଟ୍ୟୁସନ୍ କୋଚିଂ ସେଣ୍ଟର ଆମେ ଖୋଲିପାରିବା ସ୍କିଲ ଇଣ୍ଡିଆ ଦ୍ୱାରା, ତାହେଲେ ଛୁଆମାନେ ବହୁତ ଉନ୍ନତି କରିବେ। ଯେଉଁ ଗରିବ ଛୁଆମାନେ ଅଛନ୍ତି, ତାଙ୍କ ବାପା ମାଆମାନେ ଟ୍ୟୁସନ୍ ଦେଇପାରୁନାହାନ୍ତି ଟଙ୍କା ଅଭାବ ଯୋଗୁଁ, ଆଜି ଏ ସଂସ୍ଥା ଦ୍ୱାରା ତାଙ୍କ ଛୁଆମାନେ ନିହାତି ପାଠ ପଢ଼ି ପାରିବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ହଳଦା ପଞ୍ଚାୟତର ସିଜୁକଳା ଗ୍ରାମ। ଆଉ ଏଠାରେ ଆମର ଫାଉଣ୍ଡେସନ, ଆମର ଭଏସ୍ ଅଫ୍ ଶ୍ରମିକ ଫାଉଡେସନ ଅଫ୍ ଇଣ୍ଡିଆ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ତାଙ୍କେ ଏତେ ବଡ଼ ଅନୁଷ୍ଠାନ ଗଠନ କରିଛନ୍ତି ଆଉ ଆମର ଗାଁର ଯେତିକି ସବୁ ଶିଶୁମାନେ ଅଛନ୍ତି, ପିଲାମାନେ, ତାଙ୍କୁ, ଗରିବ ଛୁଆମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାଇବା ପାଇଁ ତାଙ୍କେ ସହଯୋଗ କରିଥିବାରୁ। ଆଉ ଏବଂ ମୁଁ ଚାହୁଁଛି କି ଏଇଭଳି ଅନ୍ୟ ଗ୍ରାମ ମଧ୍ୟରେ ଆମର ପିଲାଙ୍କୁ ପଢ଼ାଯାଉ, ଅନ୍ୟମାନଙ୍କୁ ଶିକ୍ଷିତ ଦିଆଯାଉ ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଅନୁରୋଧ କରୁଛି।
ସେଠି ମୁଁ ଏଇ ଯେଉଁ ଫ୍ରି କୋଚିଂ ଯେଉଁ ଅର୍ଗାନାଇଜେସନ୍ ହେଇଛି, ସେଇଠୁ ଟିଚର୍ ଭାବରେ ଭଞ୍ଜସରା ସେଣ୍ଟରରେ ଚୟନ ହେଇଛି। ଆଉ ଛୁଆମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ତାଙ୍କର ଯେଉଁ ପାଠପଢ଼ା ଆହୁରି ଉନ୍ନତିକର ହେବ ବୋଲି।
ନମସ୍କାର, ମୋ ନାଁ ମାଳତୀ ମାରାଣ୍ଡି ଆଉ ମୁଁ ଏସ୍ଏଚ୍ଜିର CRP ଅଛି। ଆଉ ଆଜି ଆମର ଇଏ ଭଏସ୍ ଅଫ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ଫ୍ରି କୋଚିଂ ଏବେ ଭୋଜସରାରେ ଖୋଲା ହେଲା। ଆମେ ବହୁତ ଖୁସି ଗାଁ ଲୋକ। ଆମ ଛୁଆମାନେ ତାଙ୍କର ପାଠ ପଢ଼ାରେ ଅସୁବିଧା ହେବ ନାହିଁ ଆଉ ଆମେ ବହୁତ ଖୁସି। ଛୁଆର ଭବିଷ୍ୟତ ଉଜ୍ଜଳ ରହିବ ବୋଲି ଆମର ଆଶା। ବହୁତ ଖୁସି, ଧନ୍ୟବାଦ ସମସ୍ତଙ୍କୁ।
ଆସନ୍ତୁ ମ୍ୟାଡ଼ାମ୍।